ପିଲାମାନେ, ସୁପ୍ରଭାତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ବିଯୋଗ ବିଷୟରେ ଜାଣିବା। ଏଇ 5 ଅଙ୍କ ବିଶିଷ୍ଟ ବିଯୋଗକୁ ଜାଣିବା ପାଇଁ ଆମେ ଗୋଟିଏ ଉଦାହରଣ ନେଇ ଶିଖିବା। ସୁବ୍ରତ ବାବୁଙ୍କ ବ୍ୟାଙ୍କ ଖାତାରେ 87,896 ଟଙ୍କା ଥିଲା। ଘର ତିଆରି କରିବା ପାଇଁ ସେ ସେଥିରୁ 63,497 ଟଙ୍କା ଉଠାଇଲେ। ତାଙ୍କ ବ୍ୟାଙ୍କ ଖାତାରେ ଆଉ କେତେ ଟଙ୍କା ରହିଲା? ପିଲାମାନେ, ଏହାକୁ ଆମେ 87,896କୁ 63,497ରେ ବିଯୋଗ କଲେ ଉତ୍ତର ପାଇପାରିବା। ଏଥିପାଇଁ ଆମକୁ 5ଟି ସୋପାନ ଦେଇ ବିଯୋଗ କରିବାକୁ ପଡ଼ିବ। ସୋପାନ 1, ଯେହେତୁ 6 ବିଯୋଗ 7 କରି ହେବ ନାହିଁ, ଆମକୁ ଦଶକ ଘରୁ 1 ନେବାକୁ ହେବ, ଅର୍ଥାତ୍ 16 ମାଇନସ୍ 7 ସମାନ 9। ବିୟୋଗ ଫଳର ଏକକ ଘର ସ୍ତମ୍ଭରେ 9 ଲେଖାଯିବ। ସୋପାନ 2, ଏବେ ଦଶକ ସ୍ଥାନରେ 8 ଅଛି। ଯେହେତୁ 8ରୁ 9 ବିୟୋଗ କରିବା ସମ୍ଭବ ନୁହେଁ, ଆମେ ଶତକ ଘରୁ 1 ଶତ ଆଣିବାକୁ ହେବ, ଅର୍ଥାତ୍ ବିୟୋଗ ଫଳର ଦଶକ ଘରେ 18 ମାଇନସ୍ 9 ସମାନ 9 ଲେଖାଯିବ। ସୋପାନ 3, 7 ମାଇନସ୍ 4 ସମାନ 3, ଶତକ ସ୍ତମ୍ଭରେ 3 ଲେଖାଯିବ। ସୋପାନ 4, 7 ମାଇନସ୍ 3 ସମାନ 4, ହଜାର ସ୍ତମ୍ଭରେ 4 ଲେଖାଯିବ। ସୋପାନ 5, 8 ମାଇନସ୍ 6 ସମାନ 2, ଅୟୁତ ସ୍ତମ୍ଭରେ 2 ଲେଖାଯିବ। ବର୍ତ୍ତମାନ ଆମେ ବିଯୋଗ ଫଳ ପାଇଲା। ବିଯୋଗ ଫଳ ସମାନ 24,399 ହେଲା। ପିଲାମାନେ, ତୁମେ ଜାଣିଛ କି ଏଠାରେ ବଡ଼ ସଂଖ୍ୟାଟି ହେଉଛି 87,896, ଅର୍ଥାତ୍ ଏହି ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଗଲା। ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ ବିୟୋଜନ କୁହାଯାଏ। ବିୟୋଜନରୁ ଯେଉଁ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ ବିଯୋଜ୍ୟ କୁହାଯାଏ। ଧନ୍ୟବାଦ।